ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ସୁଭଦ୍ରା ଯୋଜନା ଉପରେ। ଏବେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି। ଆଉ ଚତୁର୍ଥ ପର୍ଯ୍ୟାୟ ଟଙ୍କା କେଉଁମାନଙ୍କୁ ମିଳିବ ଆଉ ଆଗରୁ ଆପଣମାନଙ୍କୁ କ'ଣ ପାଇଁ ମିଳୁନଥିଲା, ସେ ଉପରେ ଚାଲନ୍ତୁ ଜାଣିବା। ଆଉ କ'ଣ ସବୁ ଡାଉଟ୍ ରହିଛି, ସେସବୁ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ କ୍ଲିୟର ହେଇଯିବେ। ଯେବେ ପ୍ରଭାତୀ ପରିଡ଼ା ମ୍ୟାମ୍ କହିଦେଇଛନ୍ତି ଯେ କ'ଣ ପାଇଁ ଆଗରୁ ମିଳୁନଥିଲା ଆଉ କ'ଣ ସମସ୍ୟା ଥିଲା, ସେଥିପାଇଁ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ଯେଉଁ ବଞ୍ଚିତ ହେଇଥିଲେ, 5000 ଟଙ୍କା ମିଳିନଥିଲା, ସେଇଟା ବି କହିଦେଇଛନ୍ତି। ଚାଲନ୍ତୁ ଭିଡ଼ିଓ ଆଗକୁ ଦେଖିବା ଯେ ନ୍ୟୁଜ୍ରେ କ'ଣ ଲେଖାଯାଇଛି। ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ ବି ଘୋଷଣା ହେଇଛି, ସେଠି କ'ଣ କୁହାଯାଇଛି ସେଇଟା ବି ଚାଲନ୍ତୁ ଦେଖିବା। ଏବେ ଫେବୃଆରୀ 8 ତାରିଖ, ମାନେ ଆଉ 4 ଦିନ ରହିଲା, 4 କି 3 ଦିନ ରହିଲା। ଏବେ ସୁଭଦ୍ରା ଯୋଜନା ଟଙ୍କା ମିଳିବ 5000 ଟଙ୍କା। ତେବେ ଫେବୃଆରୀ 8 ତାରିଖରେ ମିଳିବ ବୋଲି ସମସ୍ତେ ଖବର ବି ଜାଣିସାରିଲେ। ତେବେ ଦେଖନ୍ତୁ, ଏଠି କ'ଣ ସମସ୍ୟା ଥିଲା ଆଉ କ'ଣ ପାଇଁ ମିଳୁନଥିଲା ସୁଭଦ୍ରା ଯୋଜନାର 5000 ଟଙ୍କା, ସେଇଟା ଟିକେ ଆମେ ଚାଲନ୍ତୁ ଜାଣିବା। ତେବେ ଏଇ ଖବରରେ ଲେଖାଯାଇଛି, ଆସନ୍ତା 8 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ଆଉ ସେଇଟା ଯାଜପୁରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଟଙ୍କା ପ୍ରଦାନ କରିବେ ବୋଲି କୁହାଯାଇଛି। କାର୍ଯ୍ୟକ୍ରମ ହେବ ଆଉ ମୁଖ୍ୟମନ୍ତ୍ରୀ ସେଠି ସୁଭଦ୍ରା ଯୋଜନାର ମାଆମାନଙ୍କୁ ଯେଉଁ ବଞ୍ଚିତ କିସ୍ତି ଟଙ୍କା, ଯେଉଁ ଚତୁର୍ଥ ପର୍ଯ୍ୟାୟ ଟଙ୍କା, ସେଇଟା ପ୍ରଦାନ କରିବେ। ଆଉ ଏହା ପୂର୍ବରୁ NPCI ସମସ୍ୟା ସମାଧାନ ଲାଗି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍ କହିଛନ୍ତି। ଆଉ ଦେଖନ୍ତୁ, ତୁରନ୍ତ NPCI ଓ KYC ସମସ୍ୟା ସମାଧାନ କରନ୍ତୁ, ପ୍ରଭାତୀ ପରିଡ଼ା ମ୍ୟାମ୍ କହିଥିଲେ। ଆଉ ଭିଡ଼ିଓ ବି ଆପଣମାନଙ୍କୁ ଆଗରୁ ଦେଇଥିଲି। ତେବେ ଦେଖନ୍ତୁ, ଶ୍ରୀମତୀ ପରିଡ଼ା କହିଛନ୍ତି, ଏବେ ବି 2.5 ଲକ୍ଷ ଆବେଦନକାରୀଙ୍କର NPCI ସମସ୍ୟା ରହିଛି। ସେମାନେ 3 ଓ 4 ତାରିଖରେ ବ୍ୟାଙ୍କ ଯାଇ ଯାଞ୍ଚ କରନ୍ତୁ। ଆଉ 1 ଲକ୍ଷ ଆବେଦନକାରୀ eKYC ସମସ୍ୟା ଅଛି, ଏହାକୁ ଆସନ୍ତା 8 ତାରିଖ ସୁଦ୍ଧା ସମାଧାନ କରିଥିଲେ ସେହିଦିନ ତାଙ୍କ ସୁଭଦ୍ରା ଟଙ୍କା ମିଳିବ। ମାନେ ଆଗରୁ ବି ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି, ଯେଉଁଟାକି 29 ତାରିଖ ଆଉ 30 ତାରିଖ ସେଦିନ ବ୍ୟାଙ୍କ ଯାଆନ୍ତୁ ବୋଲି ପ୍ରଭାତୀ ପରିଡ଼ା ମ୍ୟାମ୍ ବି କହିଥିଲେ ନିଜେ। ଆଉ ସେଠି ବ୍ୟାଙ୍କର NPCI DBT link ଯାହାର ଫେଲୁଅର୍ ଅଛି, ସେମାନଙ୍କର NPCI DBT link କରିଦିଆଯାଉଥିଲା। ଯଦି ଏବେ ଟଙ୍କା ପାଇବେନି, ତେବେ ଆସନ୍ତା ମାସେ ମଧ୍ୟରେ eKYC ଦାଖଲ କରିପାରିବେ। ତାହେଲେ ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତିରେ ଉପକୃତ ହୋଇପାରିବେ ଆଉ ଏକା ସଙ୍ଗେ ଟଙ୍କା ମିଳିପାରିବ। ଆଉ ଆସନ୍ତା ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପ୍ରଦାନ କରାଗଲେ ମୋଟ ହିତାଧିକାରୀଙ୍କ ସଂଖ୍ୟା 1 କୋଟି ଟପିଯିବ ବୋଲି କୁହାଯାଇଛି। କିନ୍ତୁ NPCIର ସମସ୍ୟା ଥିଲା, ସେଥିପାଇଁ ସେମାନଙ୍କୁ ଟଙ୍କା ମିଳୁନଥିଲା। ଆଉ ଏଠି ଲେଖାଯାଇଛି ଯେ ଏଥର 20 ଲକ୍ଷ ହିତାଧିକାରୀ ପାଇବେ ଟଙ୍କା, ଯାହାକି ଯେଉଁମାନେ NPCI କରିନାହାନ୍ତି, ସେମାନେ ସମସ୍ତ ଯୋଗ୍ୟ ହିତାଧିକାରୀ ଆଉ ସେମାନେ ମାନେ ପାରାମିଟରରେ ଆସୁଛନ୍ତି, କେବଳ ବ୍ୟାଙ୍କ ଲିଙ୍କ ଅସୁବିଧା ଅଛି। ଆଉ ଯାହାକି ସେମାନଙ୍କୁ NPCI କରିବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ବ୍ୟାଙ୍କ ଫେବୃଆରୀ 3 ଓ 4 ତାରିଖରେ ସୁଭଦ୍ରା ହିତାଧିକାରୀ ଲାଗି ସ୍ୱତନ୍ତ୍ର ଧ୍ୟାନ ଦେବେ ଆଉ ସେହିଦିନ NPCI କରାଇ ନେବାକୁ କହିଛନ୍ତି ପ୍ରଭାତୀ ପରିଡ଼ା। ତେବେ ସୁଭଦ୍ରା ପୋର୍ଟାଲ ଏନେଇ ସବିଶେଷ ତଥ୍ୟ ଦିଆଯାଇଛି। ମାନେ ଘୋଷଣାରେ ଆପଣମାନେ ଦେଖିଥିବେ ଯେ ସୁଭଦ୍ରାର ଅଫିସିଆଲ ୱେବସାଇଟ୍କୁ ଆପଣମାନେ ଯିବେ ଆଉ ସେଠି କୁହାଯାଇଛି ଯେ ଘୋଷଣା କରାଯାଇଛି ଯେ ସୁଭଦ୍ରାର NPCI କରାଇ ନେବାକୁ ଆଉ ଯେଉଁମାନଙ୍କର NPCI enable ଅଛି, ମାନେ ସେମାନଙ୍କୁ ଟଙ୍କା ମିଳିବ। ଏଥର ସୁଭଦ୍ରା ଯୋଜନା ଯାହାକି ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷ ହିତାଧିକାରୀ ପାଇବେ ଟଙ୍କା। ଆଉ।